ମୋଦି ସରକାରଙ୍କ ପୁଣି ଏକ ଐତିହାସିକ ଘୋଷଣା। ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକା ନେଇଥିବା ତିନି ବରପୁତ୍ର ପାଇବେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଓ ପିଭି ନରସିଂହ ରାଓଙ୍କୁ ମିଳିବ ଭାରତରତ୍ନ। ସେହିଭଳି ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ଏମ୍.ଏ. ସ୍ୱାମୀନାଥନ ବି ପାଇବେ ଏହି ମର୍ଯ୍ୟାଦାଜନକ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏହି ତିନି ଜଣଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ଦିଆଯିବା ସମ୍ପର୍କରେ ଘୋଷଣା କରିଛନ୍ତି। ଦେଶର ଚାଷ ଓ ଚାଷୀଙ୍କ ଅଧିକାରକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ନିଜର ସାରା ଜୀବନ ସମର୍ପଣ କରିଦେଇଥିଲେ। ରାଷ୍ଟ୍ର ପ୍ରତି ତାଙ୍କ ଅତୁଳନୀୟ ଅବଦାନ ଲାଗି ଏହି ସମ୍ମାନ ସମର୍ପିତ ବୋଲି ପୋଷ୍ଟ କରିଛନ୍ତି ମୋଦି। ସେହିପରି ପିଭି ନରସିଂହ ରାଓଙ୍କୁ ଜଣେ ବିଦ୍ୱାନ ତଥା ମହାନ ରାଜନେତା ଭାବେ ଅଭିହିତ କରି ସେ ଦେଶ ସେବା ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗ ମନୋଭାବରେ କାମ କରିଥିବା ମୋଦି ଲେଖିଛନ୍ତି। ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଭାରତୀୟ ଅର୍ଥନୀତି ବିଶ୍ୱ ବଜାରରେ ପ୍ରବେଶ କରିବା ସହ ଏକ ନୂଆ ଯୁଗ ଆରମ୍ଭ ହୋଇଥିଲା। ତାଙ୍କ କାର୍ଯ୍ୟକାଳରେ ଭାରତର ବୈଦେଶିକ ନୀତିରେ ବି ବେଶ୍ ଉନ୍ନତି ଆସିଥିଲା। ଦେଶର ଭାଷା, ଶିକ୍ଷା, ସଂସ୍କୃତି କ୍ଷେତ୍ରରେ ନରସିଂହ ରାଓଙ୍କ ଯଥେଷ୍ଟ ଅବଦାନ ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। କୃଷି କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବାରେ ଅବିସ୍ମରଣୀୟ ଭୂମିକା ଲାଗି ଡକ୍ଟର ସ୍ୱାମୀନାଥନ ପାଇବେ ସର୍ବୋଚ୍ଚ ସମ୍ମାନ। କୃଷି କ୍ଷେତ୍ରରେ ଆଧୁନିକତା ଆଣିବା ସହ କୃଷକଙ୍କ ଆୟ ବୃଦ୍ଧି ଦିଗରେ କାମ କରିଥିଲେ। ଡକ୍ଟର ଏମ୍.ଏ. ସ୍ୱାମୀନାଥନଙ୍କ ଦୂରଦର୍ଶିତା ଓ ନେତୃତ୍ୱ ଯୋଗୁଁ ଦେଶରେ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। ଏହାସହ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଆମ ଦେଶ ସୁଦୃଢ଼ ହୋଇଥିଲା।
और सच्चाई ये है कि इनको तो पहले ही नवाजा जाना चाहिए था, लेकिन इसका संज्ञान पहली बार यदि किसी गवर्नमेंट ने लिया है तो मोदी जी के नेतृत्व की हमारी गवर्नमेंट ने लिया है।
दलगत राजनीति से ऊपर उठकर पीवी नरसिम्हा राव को भी सम्मानित किया।
नहीं, बराबर दलगत राजनीति से ऊपर उठकर ही हम लोग इस प्रकार के फैसले करते हैं।
On behalf of the family, we are very thankful and happy that our father has received the Bharat Ratna posthumously. We're grateful to the Prime Minister for making this announcement, and we feel happy that his work, his whole life's work has been recognized by the highest national award.
ସେପଟେ ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଭାରତରତ୍ନ ଘୋଷଣା ପରେ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋରଦାର। ଚୌଧୁରୀ ଚରଣ ସିଂଙ୍କ ନାତି ତଥା ରାଷ୍ଟ୍ରୀୟ ଲୋକଦଳ ନେତା ଜୟନ୍ତ ଚୌଧୁରୀ ଦିଲ୍ ଜିତ୍ ଲିଆ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି। ପରେ ତାଙ୍କ ପ୍ରତିକ୍ରିୟାରୁ ସେ ବିଜେପି ସହ ମେଣ୍ଟ କରିବା ନେଇ ସଂକେତ ଦେଇଛନ୍ତି। ସେହିପରି ନରସିଂହ ରାଓଙ୍କୁ ଭାରତରତ୍ନ ଆନ୍ଧ୍ର ଓ ତେଲେଙ୍ଗାନାର ଜନତାଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି ସେଠାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସର ପୂର୍ବତନ ସଭାନେତ୍ରୀ ସୋନିଆ ଗାନ୍ଧୀ ମଧ୍ୟ ଭାରତରତ୍ନ ପ୍ରଦାନକୁ ସ୍ୱାଗତ କରିଛନ୍ତି।
जो आज तक कोई भी पूर्व की सरकार नहीं कर पाई, वो फैसला बेबाकी से नरेंद्र मोदी जी के विजन से और प्रयासों से और उनके समर्पण भाव के कारण हो पाया। तो मैं फिर कोटि कोटि धन्यवाद देता हूं, आभार व्यक्त करता हूं। चुनाव हारे हों, जीते हों, मैं गठबंधन में जा रहा हूं, कितनी सीट मिल रही है, ये कोई मसला ही नहीं।
It's a pride, it's an honor for us that at this point of time, at this the crucial juncture where Narendra Modi ji has become the national leader and as the leader of the whole the world, where he has been constantly recognizing whether it is Padma Shri or Padma Vibhushan or including the Bharat Ratna. I feel very, very emotional at this point of time.
Former Prime Ministers Chaudhary Charan Singh and Bharat Ratna for PV Narasimha Rao, ma'am.
Well, I welcome them. Why not?
ଚଳିତ ବର୍ଷ 5 ଜଣଙ୍କୁ ଭାରତରତ୍ନ ଦିଆଯିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପୂର୍ବରୁ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ଓ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍.କେ. ଆଡଭାନୀଙ୍କୁ ଭାରତରତ୍ନ ଦିଆଯିବା ନେଇ ଘୋଷଣା ହୋଇଥିଲା। Bureau report, ଓଟିଭି।